କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଆଜିକୁ 8 ଦିନ ପୁରିଗଲା। ତେବେ ସେହି ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆଗକୁ ଏକ ପାଦ ବଢ଼ିଛି ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍। ତେବେ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହୋଇଛି। ତେବେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏହା ଆମର ନୁହେଁ, ସୁପ୍ରିମକୋର୍ଟର ଉକ୍ତି। ତେବେ ଏ ନେଇ କ'ଣ ରହିଛି ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ମୁଖ୍ୟ। ତାଙ୍କଠୁ ଆମେ ବୁଝି ରଖିବା କ'ଣ ପାଇଁ ଆନ୍ଦୋଳନ, କ'ଣ ପାଇଁ ନ୍ୟାୟ ମିଳୁନାହିଁ ସାମ୍ବାଦିକଙ୍କୁ।
ସର୍ବପ୍ରଥମେ ପ୍ରଥମ ନମସ୍କାର ଏବଂ ଉତ୍କଳ ନ୍ୟୁଜରେ ଗଣମାଧ୍ୟମ ଜରିଆରେ ସମସ୍ତ ଦର୍ଶକ ବନ୍ଧୁ ଦେଖୁଥିବା ସମସ୍ତଙ୍କୁ ନମସ୍କାର କରୁଛି। ଏବଂ ଅତି ଦୁଃଖଦ ନିନ୍ଦନୀୟ ଘଟଣା, ଗତ 21 ତାରିଖରେ ଯେଉଁ ଘଟିଥିବା ଭୀମସେନ ସେଠୀ ସାମ୍ବାଦିକ ପ୍ରତି ଯେଉଁଭଳି ଆକ୍ରମଣ ହୋଇଥିବା ଘଟଣାକୁ ଅଦ୍ୟାବଧି ପର୍ଯ୍ୟନ୍ତ ପୋଲିସ ପ୍ରଶାସନଠୁ ଆରମ୍ଭ କରି 5ଟି ସଚିବ ଏବଂ ମୋହନ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଆମେ 7 ଦିନ ଟାଇମ୍ ଦେଉଛୁ। 7 ଦିନ ଭିତରେ ଯଦି କୌଣସି ଦୃଢ଼ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ ଏବଂ ମିସ୍ ପିନୁ ପଟ୍ଟନାୟକକୁ ଯଦି ଚାକିରିରୁ ବହିଷ୍କାର କରିବା ସହିତ ଯଦି ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ସାରା ଭାରତବର୍ଷ ଏକ ତୀବ୍ର ଆନ୍ଦୋଳନ ରୂପ ନେବା ସହିତ ଯେପର୍ଯ୍ୟନ୍ତ ନ୍ୟାୟ ସେ ନ ପାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏହା ହେଉଛି ମୋର ପ୍ରତିଶ୍ରୁତି।
ତେବେ ଆପଣ ଦେଖୁଥିବେ ଯେଉଁ ବିଧାୟକମାନେ ଥିଲେ, ଭିତରେ ବିଧାୟକ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ, କିନ୍ତୁ ତାଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସାମାନ୍ୟ ପୋଲିସ କନେଷ୍ଟବଳ ପାଖରେ ପାଞ୍ଚ ପାଞ୍ଚ ବିଧାୟକ ଏବଂ ପୋଲିସ ପ୍ରଶାସନ ହାର ମାରିଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ହାର ମାନିଛି। ସେ ବିଷୟରେ କ'ଣ କହିବେ?
ମୋର ସର୍ବପ୍ରଥମ କହିବା କଥା, ବିଧାୟକ ଆସୁଥିଲେ କାହିଁକି? ସମସ୍ୟାଟା ଉପୁଜିଥିଲା, ସମସ୍ୟାଟା ଲିଭେଇକି ଆଇଲେନି। ଯେଉଁ ଗୋଟେ ଗଣମାଧ୍ୟମ ପ୍ରତିନିଧି ହୋଇଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଗଣମାଧ୍ୟମ ପ୍ରତି ଅତ୍ୟାଚାର ହେଇଛି ଏବଂ ଅନ୍ୟାୟ ହେଇଛି, ତାକୁ ମାଡ଼ ମରା ହେଇଛି। ସେ ଆସୁଥିଲେ କାହିଁକି? ସେ ସମସ୍ୟାଟା ସେଠି ଲିଭେଇ ଦେଇକି ଆସିଲେନି। ମୋର ଗୋଟିଏ ରହୁଛି ବ୍ୟାକଗ୍ରାଉଣ୍ଡ ସପୋର୍ଟ ଏବଂ କେଉଁ ରାଜନୈତିକ ପଲିଟିକାଲ ଏ ସପୋର୍ଟ ରହିଛି ଏବଂ କେଉଁ ଜିଲ୍ଲା ପ୍ରଶାସନର ସପୋର୍ଟ ରହିଛି। ଏହା ଏକ ଦୁଃଖଦ ଘଟଣା। ସପୋର୍ଟ, ବ୍ୟାକଗ୍ରାଉଣ୍ଡ ସପୋର୍ଟ ରହିଛି, ଆମେ ତାକୁ ବାହାର କରିବୁ କେଉଁ ସପୋର୍ଟ ରହିଛି। କିନ୍ତୁ କାର୍ଯ୍ୟ ଆମର ଜାରି ରହିବ। ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରଖିବ।
ଶୁଣୁଥିଲେ ଭାରତୀୟ ଯେଉଁ ଆମର ରହିଛନ୍ତି ହ୍ୟୁମାନ୍ ରାଇଟ୍ କାଉନସିଲର ମୁଖ୍ୟ, ସେ କହୁଥିଲେ ଯେ ଆ ଭିତରେ ପଲିଟିକାଲର ସପୋର୍ଟ ରହିଛି ଏବଂ ଯେଉଁ ରହିଛି ଜିଲ୍ଲା ପ୍ରଶାସନର ଜଣେ ମୁଖ୍ୟ ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ଜିଲ୍ଲା ସଭାପତି। ତାଙ୍କ କତିରୁ ବୁଝି ରଖିବା ଯେ କ'ଣ ପାଇଁ ଆନ୍ଦୋଳନ। ଭାଇ, କ'ଣ ପାଇଁ ଆନ୍ଦୋଳନ କରାଯାଇଛି?
21 ତାରିଖରେ ଯେଉଁ ଆମ ସାମ୍ବାଦିକ ବନ୍ଧୁକୁ କନେଷ୍ଟବଳ ମାଡ଼ ମାରିଥିଲେ, ସେଇ ପ୍ରତିବାଦରେ 21 ତାରିଖଠୁ ଆଜି ପର୍ଯ୍ୟନ୍ତ ଆମେ ଦିନରେ ରାତିରେ ସବୁବେଳେ ବ୍ୟସ୍ତ। କିନ୍ତୁ ଆମ ଭାରତୀୟ ହ୍ୟୁମାନ୍ ରାଇଟ୍ ଦେଖିଲା, ଚିନ୍ତା କଲା, ସାମ୍ବାଦିକ ଆମର ଗୋଟେ ବନ୍ଧୁ, ତେଣୁ ଯଦି ତାଙ୍କୁ ମାଡ଼ ହେଇଛି ତା ପ୍ରତିବାଦରେ ଏଠି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆହେଇଛି ଏବଂ ଆଜି ଜିଲ୍ଲାପାଳଙ୍କୁ ଗୋଟେ ପ୍ରତିବାଦ କରିକି ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆଜି ଯଦି ତାଙ୍କୁ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନ କରନ୍ତି, 7 ଦିନ ଭିତରେ ସାରା ଓଡ଼ିଶାର ଯେତେ ହ୍ୟୁମାନ୍ ରାଇଟ୍ ବାଲା ଅଛନ୍ତି ସେଠି ଏଠି ଆସି ଆନ୍ଦୋଳନ କରିବେ।
ତେବେ ଆପଣ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ, ଯେଉଁଠିକି ଉପଜିଲ୍ଲାପାଳ ଆସିଛନ୍ତି, ଯେଉଁ ରହିଛି ଆମର ଦାବିପତ୍ର ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି।
ଏଇଟା ଆମର
ତେବେ ସାମ୍ବାଦିକଙ୍କ ଯେଉଁ ସୁରକ୍ଷା କଥା ଉଠୁଛି, ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା କଥା ଉଠୁଛି, ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବାର ଦେଖାଯାଉଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର, ଯେଉଁଠି ନିଜେ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଦାବିପତ୍ର ଗ୍ରହଣ କରିବାକୁ। ଆମେ ତାଙ୍କଠୁ ବୁଝି ରଖିବା କ'ଣ ରହିଛି, ସାମ୍ବାଦିକମାନଙ୍କୁ କେବେ ନ୍ୟାୟ ମିଳିବ। ସାର୍, ଯେଉଁ ସାମ୍ବାଦିକ ଜଣଙ୍କ ଯେଉଁ ମାଡ଼ ହେଲା, ତା ଉପରେ କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ସାର୍, ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ଆଜି ଯାହା ଆପଣମାନେ ମେମୋରାଣ୍ଡମ୍ ଦେଇଛନ୍ତି, ତାକୁ ଆମେ ଯେଉଁ ଯେଉଁ ଜାଗାରେ ଆମର ଜିଲ୍ଲାପାଳ, ଏସ୍ପି ମହୋଦୟ ମଧ୍ୟ ଦେଇଦେବୁ। ଯାହା ଆପଣମାନଙ୍କର ଅଛି ଗ୍ରିଭାନ୍ସ, ସେଟା ସେଟା ସମାଧାନ କରାଯିବ।
ଭାଇ, ମୁଣ୍ଡ କର ଭାଇ, ଆଗ ଭାଇ ମୁଣ୍ଡ କର, ଆଗ ଭାଇ ମୁଣ୍ଡ କର।
ପ୍ରତ୍ୟେକ ମଣିଷ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଅଧିକାର।
ମୋବାଇଲ କଣ ଭାଇ, କଣ କଣ ଭାଇ?
ମେମୋରାଣ୍ଡମ୍ ଆମର କମ୍ପିଟେଣ୍ଟ ଅଫିସର ଯେଉଁମାନେ ଅଛନ୍ତି, ଆମର ଜିଲ୍ଲାପାଳ ଆଉ ଏସ୍ପି ମହୋଦୟ।
ସାର୍, ଅଲଗା ଜିଲ୍ଲାମାନଙ୍କରେ ଏମିତି ପୋଲିସର ଉଦ୍ଧତାମି ଆମେ ଦେଖିବାକୁ ପାଇଛୁ, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ସାର୍, କେନ୍ଦ୍ରାପଡ଼ାରେ ଏମିତି ସାର୍ କ'ଣ ହେଇଯାଇଛି କି ତାଙ୍କର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଉନାହାନ୍ତି ଜିଲ୍ଲାପାଳ କିମ୍ବା ଏସ୍ପି ମହୋଦୟ? ତାଙ୍କର କ'ଣ ଏଥିରେ ସାର୍ ଭିତରେ ସ୍ୱାର୍ଥ ଅଛି, ଆମେ ଜାଣିପାରୁନୁ।
ଏଇ ମେମୋରାଣ୍ଡମଟା ଆମେ ଉପଯୁକ୍ତ ଜାଗାକୁ ଆମେ ପଠେଇଦେବୁ, ଆଜି ପଠେଇଦେବୁ।
ତେବେ କ'ଣ ପାଇଁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଚୁପ୍ ହେଇ ବସିଛନ୍ତି ଆଜ୍ଞା?
ସାର୍, କ'ଣ ପାଇଁ ଚୁପ୍ ହେଇଛନ୍ତି?
ତେବେ ଆପଣ ଶୁଣୁଥିଲେ, ଏଠି ଉପଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା କିଛି ଦେଇନଥିଲେ, ଚୁପଚାପ ପଳେଇ ଯାଇଥିଲେ। ତେବେ ଏଠି ଜଣାପଡ଼ୁଛି ଯେ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ବିଧାୟକ, ଯେଉଁ ପାୱାରଫୁଲ ବିଧାୟକ ମାନଙ୍କର ଏଥିରେ ହାତ ରହିଛି, ଯାହାଦ୍ୱାରା ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଏଠି ଉପଜିଲ୍ଲାପାଳ ମଧ୍ୟ ନୀରବ, ଏଠି ପ୍ରଶାସନ ନୀରବ।
ପୋଲିସ ପ୍ରଶାସନ ମଧ୍ୟ ନୀରବ ଏଠି। ତେବେ ସାଧାରଣ ଲୋକଟାକୁ ଯେତେବେଳେ ନ୍ୟାୟ ଦେବାରେ ଏତେ ବିଳମ୍ବିତ ହେଉଛି, ତେବେ ସାମ୍ବାଦିକକୁ କିପରି ନ୍ୟାୟ ମିଳିବ, ସେ ଦିଗରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।